ରିଟାୟାର୍ଡ଼ IAS, OS, engineer ସବୁ ଥିବେ, ଆଲୋଚନା କରିବୁ ଭଲ ମନ୍ଦ ତ ରାଜ୍ୟ ବିଷୟରେ, ରାଜ୍ୟ ଜଟଣୀ ବିଷୟରେ, ଲୋକଙ୍କ ବିଷୟରେ। ତାପରେ ଆସିବି, ଗାଧେଇବି, ଗାଧେଇକି ଖାଇସାରିବି। ତାପରେ ଲୋକ ଜମି ଯାଇଥିବେ, ତାଙ୍କ କାମ ଛିଣ୍ଡେଇବି। ତାପରେ ସବୁ ଦପ୍ତର ଯିବି, secretariat, directorate, chief engineer office, ଲୋକଙ୍କ ଅସୁବିଧା ସୁବିଧା, ଡେଭଲପମେଣ୍ଟ ତର୍ଜମା କରିବି। ମଝିରେ ରହିଗଲା, ଡାକ୍ତରଖାନା ଯିବି। ପ୍ରତିଦିନ ଡାକ୍ତରଖାନା ଯିବା ମୋର ଗୋଟେ ହବି। ଯେମିତି ଗାଧେଇ ସାରି ବାହାରିବି, ଆଗ ଡାକ୍ତରଖାନା, ତାପରେ ସବୁ ଦପ୍ତର ଯିବି। ମୋର ନାହିଁ, ଲୋକଙ୍କ ପାଇଁ। ମୋର ଆଜି ପର୍ଯ୍ୟନ୍ତ ଭଗବାନ ସେମିତି ରଖିଛନ୍ତି।
ପ୍ରତ୍ୟେକ ୱାର୍ଡରେ ଏବେ ଜଗନ୍ନାଥଙ୍କ ରଥ ବୁଲୁଛି ଆଉ ଗୁଆ ଚାଉଳ କଲେକ୍ସନ।
ଜଗନ୍ନାଥଙ୍କୁ ଏତେ ଶସ୍ତା ନବୀନ ବାବୁ କାହିଁ କରୁଛ କି? ଅଏ ପାଣ୍ଡିଆନ, ଏତେ କାହିଁ ଶସ୍ତା କରୁଛ? ସୋଲରେ ଜଗନ୍ନାଥ କରି ରଥରେ ବସେଇ ବୁଲଉଛ, କାହିଁ ଏତେ ଇଏ କରୁଛ ହେ? ତମେ କ'ଣ ତମର ଅଧିକାର ଅଛି? ତମେ ଅଛ ବୋଲି ଯାଅ, ପୁରୀ ସହର ଡେଭଲପ୍ କରିଛ, ଆମେ ମାନୁଛୁ। ଏ ଗଳି କନ୍ଦିରେ ନିଜ ଆଡ଼ୁ ଚାଉଳ ଦେଉଛ, ଗୁଆ ଦେଉଛ କଲେକ୍ସନ୍ କରିବା ପାଇଁ, ସୋଲର, ପଥରର, ଏ କଦର୍ଯ୍ୟ ଇଏ କାଠର ତମେ ଜଗନ୍ନାଥ କରିକି ଚାରିଆଡ଼େ ବୁଲଉଛ ରଥ। କେତେ ପବ୍ଲିସିଟି! ପ୍ରତି ପଞ୍ଚାୟତ 500 ଟଙ୍କା ଦେଇଛ, ତାଙ୍କୁ ନବ, ଜଗନ୍ନାଥ ଦର୍ଶନ କରି ଛାଡ଼ିବ। ମରିଯାଉଛ ଏକଦମ ଭୋଟ ପାଇଁ, ଜୀବନ ଛାଡ଼ି ଯାଉଛି ତମର। ଅଏ ନରେନ୍ଦ୍ର ମୋଦି, କରିଥିଲୁ ରାମ ମନ୍ଦିର? ଆରେ କରିଥିଲୁ ପ୍ରାଇମ୍ ମିନିଷ୍ଟର ତମେ? ତମେ ଥିଲ? ତମେ କେବେ MLA ହେଇଥିଲ? ମୁଖ୍ୟମନ୍ତ୍ରୀ ହେଇଛ? ରାମ ମନ୍ଦିର କରିଥିଲ ଆଡ଼ଭାନୀ, ତା ପାଇଁ ଆମେ ଟଙ୍କା ଦେଇଛୁ। ମୁଁ 5000 ଦେଇଛି, 200 ଇଟା ଦେଇଥିଲି, ସେ କରିଛି। ଆଉ ତମେ କ'ଣ ସବୁଆଡ଼େ ଗୋଟେ ଖାଲି କେବଳ ରାମ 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 ରାମ? କି ରାମ ହେ ତମେ? ଏ ରାମ, ହେ ଜଗନ୍ନାଥ, ତମେ ନାରାୟଣ। ଏତେ ଶସ୍ତା ତମକୁ କରୁଛି ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, ପାଣ୍ଡିଆନ। କାମ କରିଛନ୍ତି, କରନ୍ତୁ, କିଛି ଆପତ୍ତି ନାହିଁ। ମନ୍ଦିର ହେଇଛି, ଆମେ ଦେଇଛୁ ପଇସା। ଏଠି ବି ଲୋକଙ୍କ ପଇସାରେ ଜଗନ୍ନାଥ ମନ୍ଦିର ଡେଭଲପ୍ ହେଇଛି, ସୌନ୍ଦର୍ଯ୍ୟକରଣ କରାହେଇଛି, ଆପତ୍ତି ନାହିଁ। ଏତେ ଶସ୍ତା, ଏତେ ପବ୍ଲିସିଟି, ଏତେ ତମ ଫଟୋ, ଯୁଆଡ଼େ ଦେଖିବ ଫଟୋ, ଯେଉଁ ରଥ ଦେଖିବ ଫଟୋ, ଯେଉଁ ଗଳି ଦେଖିବ ଫଟୋ, ଏଗୁଡ଼ାକ ଅତ୍ୟଧିକ ହେଇଯାଉଛି। ସେଇ ଜଗନ୍ନାଥ, ସେଇ ରାମ ନାରାୟଣ ରୂପରେ ମୋଦି, ତମେ ଚେୟାରରୁ ତଡ଼ା ଖାଇକି ଯିବ, ନବୀନ ପଟ୍ଟନାୟକ ତଡ଼ା ଖାଇକି ଯିବ। ଅତ୍ୟଧିକ ତମେ ଜଗନ୍ନାଥଙ୍କୁ, ରାମକୁ ଯେଉଁ ପବ୍ଲିସିଟି କରୁଛ, ଶସ୍ତା କରୁଛ, ଭୋଟ ଆଡ଼େ ଟାଣିବା ପାଇଁ ଚେଷ୍ଟା କରୁଛ, ନିଜେ ବୁଡ଼ିଯିବ, ସମୟ କହିବ। ପଞ୍ଚାୟତରୁ ଲୋକ ନେବା ପାଇଁ, ଉନ୍ନତି ପାଇଁ ନୁହଁ। ଲୋକଙ୍କୁ ନେବେ, ପ୍ରତିଦିନ 20,000 ଲୋକ ଜଗନ୍ନାଥ ଦେଖେଇବେ, ପୁରୀ ସହର ସୌନ୍ଦର୍ଯ୍ୟକରଣ ଦେଖେଇବେ, ଛାଡ଼ିବେ। ଦେଇଛନ୍ତି 5 ଲକ୍ଷ, ବାବୁଲାର କହିଲେ 5 ଲକ୍ଷ ଦିଆହେଇଛି ସବୁ ପଞ୍ଚାୟତକୁ। ଗାଁ ଗହଳିରୁ ମା ଭଉଣୀମାନଙ୍କୁ ନେବେ, ଭାଇମାନଙ୍କୁ ନେବେ, ବୁଲେଇବେ, ସୌନ୍ଦର୍ଯ୍ୟକରଣ ଦେଖେଇବେ କରି ଛାଡ଼ିବେ। ପ୍ରତିଦିନ 20,000 ଲୋକ ନେବେ। ସେ ତାଙ୍କୁ ଦିଆହେଇଛି ପରା ମୋଟା ଅଙ୍କ। ସୋଲରେ ସେ ଜଗନ୍ନାଥ ମୂର୍ତ୍ତି କରି ବୁଲୁଛନ୍ତି, କାଗଜରେ ବୁଲଉଛନ୍ତି, ପ୍ଲେଟରେ ବୁଲଉଛନ୍ତି ଜଗନ୍ନାଥ କରିକି। ଶସ୍ତା କରିସାରିଲାଣି ଜଗନ୍ନାଥଙ୍କୁ ଏକଦମ। ବିଜେଡ଼ି ସରକାର ଶସ୍ତା କରିଦେଲା ଜଗନ୍ନାଥଙ୍କୁ। ଜଗତର ନାଥ ଜଗନ୍ନାଥ, ଏଭଳିଆ ଜଗନ୍ନାଥଙ୍କୁ ବ୍ୟବହାର କରିବା, ତାଙ୍କୁ ମିସ୍ୟୁଟିଲାଇଜ୍ କରିବା, ତାଙ୍କ ନାଁକୁ ପବ୍ଲିସିଟି ନିନ୍ଦା କରିବା, ଏଗୁଡ଼ା ଘୋର ନିନ୍ଦନୀୟ କଥା। ମୁଁ ନିନ୍ଦା କରୁଛି। ଏତେ ପବ୍ଲିସିଟି, ଏତେ ଘାଟ ମାନେ ପ୍ରଚାର ନ କରିବା ଉଚିତ।
24 ଜଗନ୍ନାଥ ଶାସ୍ତି ଦେବେ? ଜଗନ୍ନାଥ ଶାସ୍ତି।
ସିଓର, 24ରେ ସଫା ହେଇଯିବେ। ସେ ରାମଙ୍କ ନାଁରେ ସଫା ହେବ ନରେନ୍ଦ୍ର ମୋଦି, ଏ ଜଗନ୍ନାଥଙ୍କ ନାଁରେ ନବୀନ ପଟ୍ଟନାୟକ ଯିବ।
ବିଜେପି ମହିଳା ମୋର୍ଚ୍ଚା ଦୀପ ଯାତ୍ରା ଆରମ୍ଭ କରିବାକୁ ଯାଉଛି।
ତାଙ୍କର ତ ମୁଁ ଏବେ ଶୁଣୁଥିଲି ପରିସ୍ରା ଯାତ୍ରା ଗୋଟା କରିବେ ବିଜେଡ଼ି। ସବୁ ପରିସ୍ରା ଧରିକି ଯିବେ ସବୁ ରୋଗୀକି ଭଲ କରିବା ପାଇଁ। ଗୋଟା କିଏ ତାଙ୍କ ଭିତରୁ ବାହାରି କହୁଛି, ତମେ ପରିସ୍ରା ଯଦି ପିଆଇବ, ତମର କ୍ୟାନ୍ସର ଭଲ ହେଇଯିବ, ତମର ହାର୍ଟ ଭଲ ହେଇଯିବ, କିଡ଼ନୀ ଭଲ ହେଇଯିବ। ପରିସ୍ରା ବୋତଲରେ ଧରିକିରି ଯିବେ ବିଜେଡ଼ି କର୍ମୀ, ବିଜେଡ଼ି କର୍ମୀ।
ବିଜେପି ଯିବ?
ବିଜେପି ଯିବ ପରା ଫୁଲ ନେଇକିରି। ଆମେ ଯିବୁ କେବଳ ଲୋକଙ୍କର ଦୁର୍ଦ୍ଦଶାକୁ କ୍ଷତିପୂରଣକୁ ଆଦାୟ କରିବା ପାଇଁ, ପୂରଣ କରିବା ପାଇଁ। କେଉଁ ଗାଁରେ ପାଣି ନାହିଁ, କେଉଁ ଗାଁରେ ଇଲେକ୍ଟ୍ରିକ୍ ନାହିଁ, କେଉଁଠି ରାସ୍ତା ନାହିଁ, କେଉଁ ସ୍କୁଲରେ ମାଷ୍ଟର ନାହାନ୍ତି, କେଉଁ ଡାକ୍ତରଖାନା ନାହିଁ। ଆମେ କଂଗ୍ରେସ ବାଲା, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କେଉଁଠି ଅନ୍ୟାୟ ହେଲା, ଏଇସବୁ କାମ ଆମେ ହାତକୁ ନେଇଛୁ। ଆମ ଅଜୟ କୁମାର ସେ କହିଛନ୍ତି ଏଇ କାମ କର, ଆମେ ସେଇ କାମରେ ମାତିଛୁ।
କଂଗ୍ରେସ କ୍ଷୀର ଦେବ ବୋଲି କହୁଛନ୍ତି।
ଆମେ କେଉଁଠି କ୍ଷୀର ପାଇବୁ? ଯଦି ପାଇବେ ବିଜେଡ଼ି ବାଲା କ୍ଷୀର ଦେବେ, ତାଙ୍କର ବହୁତ କ୍ଷୀର ଏଇନା ପଇସା ଯେଉଁଠି କ୍ଷୀର ସେଠି, ତେଣୁ କ୍ଷୀର ତାଙ୍କର ଭରା, ସେଇ ଯଦି ବାଣ୍ଟିବେ ବାଣ୍ଟିବେ। ନେକ୍ସଟ ବିଜେପି, ତାଙ୍କର ବି ବହୁତ ଭରା, ତେଣୁକରି ସେଇ ଯଦି ବାଣ୍ଟିବେ ବାଣ୍ଟିବେ। ଆମେ ତ ପାଣି। ଆଉ
ତାର ଫାଇନାଲ ରଖାହେଇଛି। କଂଗ୍ରେସରୁ 60ଟା ଟିକଟ ଫାଇନାଲ ହେଇଯାଇଛି ଦେବା ପାଇଁ।
ମୁଁ କହିପାରିବିନି ଭାଇ, ମୁଁ AICC secretary ନୁହଁ, ମୁଁ ଅଜୟ କୁମାର ନୁହଁ, ଶରତ ପଟ୍ଟନାୟକ ନୁହଁ, ରାହୁଲ ଗାନ୍ଧୀ ନୁହଁ, ମୁଁ କହିପାରିବିନି। ଦଳ ଯାହା କହିବ ଆମେ ସେୟା କରିବୁ।
ଅଜୟ କୁମାର କହିଲେ ଯୋଉମାନେ ଦଳରୁ ବିତାଡ଼ିତ ହେଇଛନ୍ତି ତାଙ୍କୁ ପୁଣି ରିଟର୍ନ କରିବା ପାଇଁ।
ହଁ, କରିବା ଦରକାର।
ଆଉ ଚିରଞ୍ଜୀବ ବିବାଦରେ କଣ କହିବେ?
ହଁ, ଆସିବେ, ଆମେ ବି ତାଙ୍କ ସହିତ କଥା ହେଇଛୁ, ସେ ବି ଆସୁଛନ୍ତି, ଶୀଘ୍ର ଆସୁଛନ୍ତି ସମସ୍ତେ, ବହୁ ଲୋକ ଆସିବେ, ବଳଭଦ୍ର ମାଝୀ ବି ଆସିବେ, ଅନ୍ୟାନ୍ୟମାନେ ବିଜେଡ଼ିର ମନ୍ତ୍ରୀ ଆଉ MLA ମାନେ ମୋ ସହିତ ଲୋକ ସମ୍ପର୍କ ରଖିଛନ୍ତି, ସିଏ ଯଦି ସେପଟ ଟିକେଟ୍ ନ ପାଇବେ ଆମ ନେବା ପାଇଁ ବି ଲାଇନ୍ରେ ଅଛନ୍ତି। କିନ୍ତୁ ଆମେ ଯେ କଂଗ୍ରେସ ପାଇଁ କାମ କରିଛନ୍ତି, ଯେ କଂଗ୍ରେସ ଲୋକ ଆଣିକି ନଦୀ ଦେବ କିଏ ଆମେ ନେବୁ ତା ନୁହେଁ, ଆମେ ପୋଖତ କଂଗ୍ରେସିଆଙ୍କୁ ଟିକେଟ୍ ଦେବୁ।